ମର୍ଣ୍ଣିଂ। ଆଜି ଶୁକ୍ରବାର ଆଉ ଏବେ ବାଜିଗଲାଣି ସକାଳ 8ଟା। ଆଉ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି। ଆଉ ମା ପିଠା, ଆଜି ତ ପହିଲି ରଜ, ସେଥିପାଇଁ ସେ ପିଠା ତିଆରି କରୁଛନ୍ତି ଆଉ ମଟର ତରକାରୀ। ଆଉ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଆଜି ମୋ ଅଜାଙ୍କ ଘରେ ନିମନ୍ତ୍ରଣ ଅଛି ଆଉ ତାଙ୍କ ଘରକୁ ବି ଆଜି ଆମ ସମସ୍ତଙ୍କର ଯିବାର ଅଛି। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଗାଧେଇବାର ବି ଅଛି ଆମକୁ। ଆଉ ମୁଁ ଏବେ ଗାଧେଇବି, ଆଜି ମୁଣ୍ଡ ବି ସାମ୍ପୋ କରିବି, ତ ସେଥିପାଇଁ ମୁଁ ଟିକେ ଆଜି ଜଲ୍ଦିରେ ଅଛି। ତ ଆମେ ବ୍ରେକଫାଷ୍ଟ ସାରିକି ତାଙ୍କ ଘରକୁ ଏବେ ବାହାରି ଯିବୁ। ତାଙ୍କ ଘର ତ ଏଇ ପାଖରେ, ଅଧା କିଲୋମିଟର ବି ହେବନି, ହାଫ୍ କିଲୋମିଟର ବି ହେବନି। ତ ବାଇକ୍ରେ ଗଲେ 2 ମିନିଟ୍ ଲାଗିବ। ଆଉ ଆମେ ଏବେ ବାହାରି ଯିବୁ, ଖାଇକି ବ୍ରେକଫାଷ୍ଟ ଖାଇକି ଆମେ ଯିବୁ। ତ ମୁଁ ଏବେ ସାମ୍ପୋ କରିବି। ଆଉ ମୁଁ ଦେଖନ୍ତୁ ଅର୍ଗାନର ସାମ୍ପୋ, ଆଉ ଇଏ ହେଲା ଅର୍ଗାନର ସାମ୍ପୋ, ଆଉ ଇଏ ହେଉଛି ତାର କଣ୍ଡିସନର। ମୁଁ ଆକୁ 1 ଇୟର୍ ହେଇଗଲାଣି ମୁଁ ତାକୁ ୟୁଜ୍ କରୁଛି। ଆଉ ମୁଁ ଆଜି ଏଇଥିରେ ହିଁ ସାମ୍ପୋ କରିବି। ମୁଁ ଯାଉଛି ତାହେଲେ, ମୁଁ ଜଲ୍ଦି ଗାଧେଇ ନେଇକି, ଗାଧେଇକିନା ମୁଁ ପୁଣି ବାହାରିବି ଅଜାଙ୍କ ଘରକୁ। ତ ବ୍ରେକଫାଷ୍ଟ ବେଳେ ଦେଖା ହେବା, ବାଏ।
ଏଇଠି ମା ବିରି ଆଉ ଚାଉଳ ମେଥିର ଆଣ ତିଆରି କରିଥିଲେ। ସେ କାଲି ରାତିରେ କରିକି ରଖିଥିଲେ ଆଉ ସକାଳକୁ ସିଏ ଏଇଟା ପିଠା ବନେଇବେ। ତ ଏଇଠି କରେଇ ବି ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ସିଏ ଏବେ ପିଠା ପ୍ରସ୍ତୁତ କରିବେ। ତ କେମିତି କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଠି ଆଣରେ ମା ଅଦା, ଜିରା ଆଉ ଶୁଖିଲା ଲଙ୍କାକୁ ବାଟିକି ନେଇଛନ୍ତି। ଆଉ ଏଇଠି ସିଏ ଗାଜରକୁ ବି କାଟୁଛନ୍ତି। ପିଠାରେ ଗାଜର ପଡ଼ିବ। ତ ମାଆଙ୍କର ଡାଇବେଟିସ୍, ସେଥିପାଇଁ ଆଳୁ ବି ପଡ଼େ। ଆଉ ଗୋଟେ ପିଠା ହେବ ଆଳୁ ଦେଇକି। ତ ଏଇଟା ଖାଲି ଗାଜରରେ ସିଏ ଗାଜର ଆଉ ପିଆଜରେ ସିଏ ଏଇଟା ବନେଇବେ। ତ ଚିନି ବି ପଡ଼ିବନି। ତ କେମିତି କ'ଣ କରୁଛନ୍ତି ତାହେଲେ ଆପଣ ଦେଖନ୍ତୁ। ସେ ଏବେ ଗାଜର କାଟି ନେଉଛନ୍ତି। ଏଇଠି ଗାଜର ଆଉ ପିଆଜ ଆଉ ଯେଉଁ ମସଲା ଛେଚିକି ସେଇଠି ପକେଇଥିଲେ, ତାକୁ ଲୁଣ ଦେଇକି ଗୋଳେଇ ନେଉଛନ୍ତି। ଏଇଠି କରେଇରେ ମାନେ ବଡ଼ 2 ଚାମଚ ତେଲ ନିଆହେଇଛି। ତ ତେଲରେ ଏବେ ଏ ଆଣକୁ ଫେଣ୍ଟିକି ତାକୁ ଆମେ ପକେଇଦେଲୁ।
Turn us to thousands, and we'll grow in number, fueled by them to see the horizon. Turn us to thousands. And on and on we'll go, through the wastelands, through the highways, till my shadow turns to
ତାକୁ ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ନେବୁ ଆଉ ତାକୁ 5-7 ମିନିଟ୍ ଆମେ ଛାଡ଼ିଦେବୁ। 5-7 ମିନିଟ୍ ପରେ ଏମିତି ପିଠା ଦେଖାଯାଉଛି। ତାକୁ ପୁଣି ଥରେ ଆମେ ଓଲଟି ନେଲୁ।
କାହିଁକିନା ନହେଲେ ତଳେ ଲାଗିଯିବ, କରେଇରେ ପିଠା ପଡ଼ିଯିବ। ସେଥିପାଇଁ ଆମେ ତାକୁ ଓଲଟି ଦେଲୁ। ଆଉ ଏଇଠି ମା ବନଉଛନ୍ତି, ମଟର ତରକାରୀ ବନଉଛନ୍ତି। ତ ଏପଟେ ବି ବସିଛି। ତ ସକାଳୁ ସକାଳୁ ମାନେ ବ୍ରେକଫାଷ୍ଟ ପାଇଁ ଜଲ୍ଦି ଜଲ୍ଦି ଚାଲିଛି ଦୁଇ ପଟେ। ତ ଦେଖନ୍ତୁ କେମିତି କ'ଣ ଆଜି ଆମର ଚାଲିଛି।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ପିଠାକୁ ଏଇଠି ଆମେ ପୁଣି ଥରେ ଓଲଟି ଦେବୁ, ହେଲେ ପିଠା ବି ପଡ଼ିବନି ଆଉ ଇଏ ଭଲସେ ଦୁଇ ପଟ ବି ଦୁଇ ପଟ ଆଡ଼ୁ ସିଝିଯିବ। ତ ଏଇଠି ଆମେ ପିଠା ହେଇଛି କି ନାହିଁ ଚେକ୍ କରିନେବା। ମା ପିଠା ପାତିଆ ପଛ ଆଡ଼େ ତାକୁ ପିଠାକୁ ଟିକେ ଫୋଡ଼ିକିନା ଦେଖୁଛନ୍ତି। ଯଦି ପିଠା ନ ହେଇଥିବ, ତାହେଲେ ଏଇ ଯେଉଁ ପିଠା ପାତିଆ ତା ଦେହରେ ଲାଗିଯାଇଥାନ୍ତା, ମାନେ ଅଠାଳିଆ ଅଠାଳିଆ ଲାଗନ୍ତା। ତ ପିଠା ପାତିଆ ପଛଆଡ଼େ ହେଇ ଦେଖନ୍ତୁ, କିଛି ଲାଗିନି, ତା ଦେହରେ କିଛି ଲାଗିନି। ତ ପିଠା ଏବେ ଆମର ହେଇଗଲାଣି, ସିଝି ଯାଇଛି ଦୁଇ ପଟ ଆଡ଼ୁ। ଦେଖନ୍ତୁ, କିଛି ଲାଗିନି, ସେ ମାନେ ପୁରା ବାହାରି ଆସୁଛି ଭଲସେ। ତ ପିଠା ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଏଇଠି ମଟର ତରକାରୀ ବି ଆମର ଘୁଗୁନି ସିଏ ବି ହବା ଉପରେ ହେଇଗଲାଣି। ତ ଆମର ବ୍ରେକଫାଷ୍ଟ ପୁରା ରେଡ଼ି।
And we'll grow in number, fueled by them to see the horizon, turn us to thousands. And we'll grow.
ପିଠାର କଲର୍ ବି ଦେଖୁଛନ୍ତି କେଡ଼େ ସୁନ୍ଦର ଆସିଛି ଆଉ ବହୁତ ସୁନ୍ଦର ଦେଖା ବି ହେଉଛି, ତା ଟେଷ୍ଟ ବି ବଢ଼ିଆ। ଏଇଠି ମା ଦେଖନ୍ତୁ, ଆଉ ଗୋଟେ ଗାଜର, ଆଳୁ ଆଉ ପିଆଜ କାଟିଛନ୍ତି। ଆଉ ସେଇ ଯେଉଁ ମସଲା ମୁଁ କହିଥିଲି, ଜିରା, ଅଦା ଆଉ ଲଙ୍କାକୁ ପେଷ୍ଟ କରିକି ନେଇଛନ୍ତି। ଆଉ ଏଇଠି ନେଲେ ସେ 2 ଚାମଚ, ମାନେ ବଡ଼ 2 ଚାମଚ ସେ ଚିନି ନେଲେ। ଆଉ ଗୋଟେ ଚାମଚ ସେ ଏଠି ଲୁଣ ବି ଆଡ଼୍ କଲେ। ଆଉ ଆକୁ ଏବେ ସିଏ ଗୋଳେଇ ନେବେ। ତ ଆପଣ ଯଦି ଚାହିଁବେ, ଏଥିରେ ବନ୍ଧାକୋବି, ବିନ୍ସ ଆଉ ଫୁଲକୋବି, ମଟର ଛୁଇଁ ଆଉ କ୍ୟାପ୍ସିକମ୍ ଆକୁ ବି ଆଡ଼୍ କରିପାରିବେ, କିନ୍ତୁ ଆମ ପାଖରେ ନାହିଁ, ତ ଏବେ ସିଜିନ୍ ବି ନାହିଁ, ତ ସେଥିପାଇଁ ଆମେ ଏତିକି ଆଡ଼୍ କଲୁ। ତ ଏଇଟା ଆଉ ଗୋଟେ ହେଲା ମାନେ ଆମମାନଙ୍କ ପାଇଁ ଚିନି ଦିଆ ମିଠା ବାଲା। ଆଉ ମା ତ ଆରଟା ସିଏ ଖାଇବେ। ତ ଏଇଟା ଆଉ ଗୋଟେ ସିଏ ବନଉଛନ୍ତି। ତ ଆପଣ ଯେମିତି ଚାହିଁବେ ସେମିତି ଆପଣ ବନେଇ ପାରିବେ। ଆଉ ଏଇଟା ବହୁତ ଟେଷ୍ଟି ବି। ଏଠି ତେଲ ବି ଗରମ ହେଇଗଲାଣି, ସିଏ ଏବେ ଆଣକୁ ପକାଉଛନ୍ତି। ଆଉ ବହୁତ ଟେଷ୍ଟି, ଆପଣ ଥରେ ବନେଇକି ଦେଖିବେ, ବହୁତ ବହୁତ ଟେଷ୍ଟି ସେଇଟା। ଆଉ ବହୁତ ଜଲ୍ଦି ହୁଏ, ଅଳ୍ପ ସମୟରେ, ବିନା ମେହନତିରେ କହିବା ପାଇଁ ଗଲେ। ଆଉ ଆକୁ ଆମେ ଲେଉଟା ପିଠା ବୋଲି କହୁଛୁ। ତ ଆପଣ କ'ଣ ଜାଣିଥିବେ ଯଦି, ତ କ'ଣ କହନ୍ତି ସେଇଟା ତ ମୁଁ ଜାଣିନି। ତ ଆମେ ଏପଟେ ଆମର କହନ୍ତି କି ଲେଉଟା ପିଠା। ତ ଦେଖନ୍ତୁ କେତେ ସହଜରେ ଆଉ କେତେ ଜଲ୍ଦି ବି ହେଇଯାଉଛି। ତେବେ ଆକୁ ଆମେ ପୁଣି ଢାଙ୍କୁଣୀ ଘୋଡ଼େଇ ନେଲୁ। ତେବେ ଆମର ପ୍ରସ୍ତୁତ ହେଇଗଲାଣି ପିଠା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ତା କଲର୍ ବି କେଡ଼େ ସୁନ୍ଦର, ଆଉ ମାନେ ଭିତର ବି ବହୁତ ସଫ୍ଟ ହେଇଛି। ତ ଏବେ ମୁଁ ବ୍ରେକଫାଷ୍ଟ ପାଇଁ ବାଢ଼ିକି ଆଣିଛି, ଦେଖନ୍ତୁ। ତ ଆପଣ ବି ବନେଇକି ଆଜି ରଜରେ ଆର ମଜା ନିଅନ୍ତୁ।
Finding life along the way, melodies we haven't played. No, I don't want no rest.
ଆଉ ମାମାଙ୍କ ଘରକୁ ଯିବା ପାଇଁ ପୁରା ବାହାରି ସାରିଲିଣି। ମୋ ମାମା ବି ଆସିକି ପହଞ୍ଚି ଯାଇଛନ୍ତି, ତ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଏବେ ଯାଉଛି। ତ ଦେଖିବା, ମାମାଙ୍କ ଘରେ ଦେଖାହେବ।
Till my shadow turns to sun rays, and on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands, and we'll grow in number.
ଏବେ ମୁଁ ଆସିକି ଅଜାଙ୍କ ଘରେ ପହଞ୍ଚି ଗଲିଣି। ଆଉ ଶ୍ରୀ ତ ଆଗରୁ ପଳେଇ ଆସିଥିଲା, ମୋ ମାମା ଯାଇକି ତାକୁ ନେଇ ଆସିଥିଲେ ଆଗରୁ। ଆଉ ଏବେ ମୁଁ ଆସିଲି, କାହିଁକିନା ମୁଁ ଗାଧେଇ ନଥିଲି, ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୋତେ ଆଉ ଥରେ ଯାଇକି ନେଇକି ଆସିଲେ। ତ ତାଙ୍କର ବି ରନ୍ଧାରନ୍ଧି ଚାଲିଛି। ଆଉ ମୋ ମା ଆସିବା କଥା, ସିଏ ଆସିପାରିଲେନି। ମୋ ବାପା ତାଙ୍କର କାଲି ପହରଦିନ ବ୍ୟାଙ୍କ ବନ୍ଦ ରହିବ, ସେଥିପାଇଁ ସିଏ ଟିକେ ଗଲେ, ବ୍ୟାଙ୍କକୁ ଯାଇଛନ୍ତି ଆଉ ଆସିପାରିବେନି, ଲେଟ୍ ହେଇଯିବ ବୋଲି ସିଏ କହିଲେ। ସେଇଥିପାଇଁ ମା ବି ମନା କଲେ ଯେ ମୁଁ ଯିବିନି, ଆଉ ତାଙ୍କ ପାଇଁ ସେ ସେଇଠି ଭାତ କରିଦେବେ ଆଉ ମୋ ଅଜାଙ୍କ ଘରୁ ତରକାରୀ ନେଇକି ଦେଇଦେବେ। ଆଉ ସେଇଥିପାଇଁ ସିଏ ବି ଆସିଲେନି। ତ ବାବା ମା ଆସିଲେନି, ସିଏ ତ ଆଗରୁ ପଳେଇ ଆସିଥିଲା। ଆଉ ଏବେ ମୁଁ ଆସିଲି। ତ ଆଉ ଅଳ୍ପ ସମୟ ପରେ ଆମର ଲଞ୍ଚ ବି ଷ୍ଟାର୍ଟ ହେଇଯିବ। କାଟୁଛି। ଆଉ ଶ୍ରୀର ବି ପୁରା ଗୋଡ଼ଟା, ସେ 2 ଦିନ ହେଲା ପଡ଼ିଯାଇଥିଲା ରାସ୍ତାରେ, ତାର ଗୋଡ଼ଟା ଛିଡ଼ି ଯାଇଛି, ଖଣ୍ଡିଆ ହେଇଯାଇଛି, ସେଥିପାଇଁ ତାର କାଟୁଛି ବୋଲି କହୁଛି। ନାଇଁ, କିଛି ହେବନି, ଦେଖିବା। ପୁରା ରାଞ୍ଚୁଡ଼ି ହେଇଯାଇଛି। ତ ଆପଣଙ୍କର ରଜରେ ସବୁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ କରିଛନ୍ତି, ତ ମୋତେ କମେଣ୍ଟ କରିକି ବତେଇବେ। ଆଉ ହଁ, ଶ୍ରୀ କହୁଛି ଆମେ ବୋ ଅଜା ଘରକୁ ଆସିଛୁ। ତ ସେ ମୋ ମାମାକୁ ବଡ଼ ଅଜା କହିପାରେନି, ବୋ ଅଜା ବୋ ଅଜା ବୋଲି କହେ। ସେ କହୁଛି ଆମେ ବୋ ଅଜା ଘରକୁ ଆସିଛୁ। ତ ଆମେ ଯାଉଛୁ। କ'ଣ କରୁଛନ୍ତି ସନୁ ବୋଧେ ଆଜି କୁକିଂ କରୁଛି, ତ କ'ଣ କରୁଛି ଆମେ ଯାଇକିରି ତାକୁ ବି ଦେଖିବା, ତା ପାଖରେ ଟିକେ ଦେଖିବା ସେ କ'ଣ କ'ଣ କରୁଛି। ତ ଚାଲନ୍ତୁ।
Fighting to create a song. I don't wanna miss a beat.
ଏଇଠି ସନୁ ମଟନ୍ କଷୁଛି। ଆମର ଆଜି ମାସନ୍ତରେ ମଟନ୍ ହୁଏ, ମଟନ୍ କି ଚିକେନ୍ ଯାହା ବି ହଉ ଆଇଁଷ ହୁଏ। ପ୍ରାୟ ମୟୂରଭଞ୍ଜ ଜିଲ୍ଲାରେ ଆମର ଏସବୁ ତ ଚାଲେ। ତ ପ୍ରାୟ ଓଡ଼ିଶା ସାରା ଭାବୁଛି ଆଜି ମାସନ୍ତରେ ହେଉନଥିବ, କିନ୍ତୁ ଆମର ହୁଏ। ତ କିଛି ଖରାପ ଭାବିବେନି ଯେ ଆମେ ଆଇଁଷ ଖାଉଛୁ ବୋଲି, କାହିଁକିନା ଆମର ଏପଟେ ଚାଲେ, ଖାଲି ଆମେ ନୁହଁ, ମ୍ୟାକ୍ସିମମ୍ ଲୋକ ଖାଆନ୍ତି। ତ ସନୁ ବି ବନଉଛି। ତ କାଲି ସଂକ୍ରାନ୍ତିରେ ହେବନି, କିନ୍ତୁ ଆଜି ମାସନ୍ତରେ ହେବ। ତ ଏଇଠି ଶ୍ରୀ ସୁଗାର ଫ୍ରି ଧରିକି ସେ ହଲଉଛି, ଆଉ ମୋତେ ଏମିତି ସନୁ ମ୍ୟୁଜିକ୍ ବଜାଉଥିଲା, ସେଥିପାଇଁ ସିଏ ଏଠି ହାତ ହଲେଇକି ଡାନ୍ସ ବି କରୁଛି। ଆଉ କଷା ହେଇଗଲାଣି, ମଟନ୍ କଷା ହେଇଗଲାଣି। ଏବେ ସେ ମୋତେ କହୁଥିଲା କି ଯେ ନାନା, ଖାଇକି ଦେଖ, ଯେ ପୁରା ପୁରା ଝାଳ ନାଳ ହେଇଗଲାଣି। ଆଉ ମୁଁ ବି ଏଠି ଟେଷ୍ଟ କରୁଛି, ଯେ କହୁଥାଏ ଲୁଣ କି ହେଇଛି କି ନାହିଁ ଟିକେ ଦେଖିଦିଅ। ତ ମୁଁ ହସୁଛି ତା ସହିତ କଥା କହିକି, ତ ସେ ତୁ ଏତେ ରାନ୍ଧି ରାନ୍ଧି ହାଲିଆ ହେଇଗଲୁଣି, ତାକୁ କହିକି ମୁଁ ହସୁଥାଏ। ଆଉ ଦେଖନ୍ତୁ, ମଟନ୍ ଏଠି ମୁଁ ଛିଡ଼ା ହେଇକି ଖାଉଛି। ଆଜି ଆମର ତ ରଜରେ ଏଇଭଳିଆ ଆମେ ଏନ୍ଜୟ କଲୁ। ତ ଆପଣମାନେ କେମିତି ଏନ୍ଜୟ କଲେ ମୋତେ କମେଣ୍ଟରେ ମାନେ ବତେଇବେ ଯେ କେମିତି କ'ଣ ଆପଣ କାଟିଲେ ରଜ।
Hold me close till I get up.
Time is barely on our side. I don't wanna waste what's left. The storms we chase are leading us.
ତ ମଟନ୍ ଏବେ ହେଇଗଲାଣି ଆଉ ମୁଁ ଏଇଠି ବସିକି ଶ୍ରୀକୁ ଖୁଆଇ ଦେଉଛି। ତ ସେ ତ ଖାଇଲା ବେଳେ ଏମିତି ନଖରାମି ବାହାର କରେ। ଏଇଠି ମାମା ଆଉ ସନୁ ଦୁଇ ଜଣ ବସିକି ତାକୁ ଏଣ୍ଟରଟେନ୍ କରାଉଛନ୍ତି। ଆଉ ତାକୁ ମୁଁ ଆସନ ଦେଇନି, ଆପଣ ନହେଲେ ଭାବିବେ କାହିଁକି ଆସନ ମୁଁ ତାକୁ ଦେଇନି। ତାକୁ ଏଇଥିପାଇଁ ଦେଇନି କି ସେ ବହୁତ ଆଇଁଷ, ମାନେ ଆଜି ଆଇଁଷ ଖାଉଛି ବୋଲି ସେ ଘାଣ୍ଟିବ, ସେଥିପାଇଁ ତାକୁ ମୁଁ ଆସନରେ ଜାଣିକି ବସେଇନି। ଆଉ ଡାଇନିଂରେ ବି ସେ ବସିବନି, ସେ ବାରମ୍ବାର ଖାଇଲା ବେଳେ ସେ ଉଠେ। ସେଥିପାଇଁ ଆଈ ବି କହୁଥିଲେ ତାକୁ ଡାଇନିଂରେ ବସେଇକି ଖୁଆଇଦେ, ତ ସେଥିପାଇଁ ବସେଇଲିନି। ସେ ତ ଉଠିବ ବାରମ୍ବାର, ସେଥିପାଇଁ ଏଇଠି ବସେଇକି ତାକୁ ମୁଁ ଖୁଆଉଛି। ଆଉ ମାମା ସନୁ ସହିତ ବି ବେଳେବେଳେ ମଝିରେ ମଝିରେ କଥା ହେଉଛି। ତାର ଗୋଡ଼ ବିନ୍ଧୁଛି, ସେ ସେଥିପାଇଁ ମୋ ଗୋଡ଼ ଉପରେ ଗୋଡ଼ଟେ ଥୋଇକି ଦେଇଛି। ସେ ଦେଖୁଛନ୍ତି କେମିତି ନାଇଁ ନାଇଁ ହେଉଛି। ତଥାପି ସନୁ ମାମା କିଛି କିଛି ତାକୁ କହୁଛନ୍ତି ବୋଲି କଥା ସେ ଟିକେ ସେ ଖାଉଛି, ନହେଲେ ବହୁତ ହଇରାଣ କରେ ଖାଇଲା ବେଳେ। ଆଉ ଭାବୁଛି ଆଜିକାଲି ତ ମ୍ୟାକ୍ସିମମ୍ ପିଲା ବୋଧେ ଏଇଭଳିଆ ହିଁ ନଖରାମି ବାହାର କରୁଥିବେ। ତ ଦେଖନ୍ତୁ ଇଏ କେମିତି ହେଉଛି।
Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ମୁଁ ଏବେ ଖାଇକି ବି ଆସିଗଲିଣି ଆଉ ଏଠି ବାହାରେ ଟିକେ ବସିଛି। ଆଉ ଶ୍ରୀ ବି ଭିତରେ ମୋ ମାମାଙ୍କ ପାଖରେ ଅଛି, ଶୋଇଛି, ମାନେ ଖାଲି ଗଡ଼ପଡ଼ ହେଉଛି, ଶୋଉନି। ସେ ମୋତେ ୱେଟ୍ କରିଛି, ମୁଁ ଆସିଲେ ଯାଇକି ସେ ଶୋଇବ। ତ ମୁଁ ଖାଇ ଆସିକି ଟିକେ ବାହାରେ ଟିକେ ବସିଗଲି। ଆଜି ପବନ ଫବନ କିଛି ବି ନାହିଁ, ମାନେ ଗରମ ଯାହା ଆପଣମାନେ ବି ଜାଣିପାରୁଥିବେ କେତେ ଜୋରରେ ଗରମ ହେଉଛି, ବାପରେ। ଫିର୍ ବି ଆସିକି ମୁଁ ଟିକେ ବାହାରେ ଟିକେ ବସିଲି। ନା ଥଣ୍ଡାଟା ବି ଧରିଛି, ଏତେ ମାନେ ଗରମ ବି ହେଉଛି। ଗରମରେ ସବୁବେଳେ ଦେହ ବି ଝାଳରେ ପୁରା ଓଦା ହେଇକି ରହୁଛି, ସେଇଥିପାଇଁ ଥଣ୍ଡା ବି ଧରିଯାଉଛି, ମଝିରେ ମଝିରେ ଟିକେ କାଶ ବି ହେଉଛି। ଆଉ ସମସ୍ତେ ଖାଇକି ଏବେ ଟିକେ ରେଷ୍ଟ ନେଉଛନ୍ତି। ଆଉ ମୁଁ ଭାବିଲି ଟିକେ ବ୍ଲଗିଂ କରିଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ସେଥିପାଇଁ ମୁଁ ଆସିକି ଟିକେ ବାହାରେ ଟିକେ ବସିଲି। ବାହାରେ ବସିବାକୁ ଏଇଠି ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜି ଏତେ ଗରମ ହେଉଛି, ଏଠି ବେଶୀ ସମୟ ମୁଁ ଭାବୁଛି ଆଉ ଏଠି ବସି ହେବନି। ତ ଟିକେ ଖରା ଗଡ଼ିଲେ 5ଟା ଆଡ଼କୁ, ଆମେ 5ଟା 5:30 ଆଡ଼କୁ ପୁଣି ଘରକୁ ଯିବୁ। ତ ଶ୍ରୀ ଏବେ ଭାତ ଖାଇସାରିଲା, ତାପରେ ମୁଁ ବି ତାକୁ ଖୁଆଇକି ମୁଁ ବି ଖାଇସାରିଲି। ତାକୁ ଯାଉଛି ଏବେ ଟିକେ ମୁଁ ଶୁଆଇଦେବି, ତାପରେ ଉଠିଲେ ଆପଣଙ୍କ ସହିତ କଥା ହେବି। ତ ମୁଁ ଏବେ ଯାଉଛି, ମୁଁ ତାକୁ ଟିକେ ଶୁଆଇ ଦେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆଉ ଏବେ 5:30 ହେଇଗଲାଣି। ମୁଁ ଆସିକି ମାମାଙ୍କ ଘରୁ ବି ଆସିକି ପହଞ୍ଚି ଗଲିଣି, ଘଣ୍ଟାଟେ ହେଇଯିବ ବୋଧେ। ଆଉ ଶ୍ରୀ ବି ବହୁତ ଜିଦି କଲା, ସେ ତ ଆଜି ତାକୁ ଶୁଆଇବି ବୋଲି କହିଲି, ସେ ତାର ଶୋଇବାର ନାଁ ଚର୍ଚ୍ଚା ନାହିଁ, ସେ ଶୋଇଲାନି। ଆଉ ଆଈ ଆଈ ବୋଲି ପାଟି କଲା। ତାକୁ ନେଇକି ପୁଣି ମାମା ଆସିଲେ ଯେ ଆଈ ପାଖକୁ ଯିବି, ଆଈ ପାଖକୁ ଯିବି। ପୁଣି ସେ ଯେମିତି ଆସିଲା, ମୁଁ ବି ପଳେଇ ଆସିଲି ତା ସହିତ। ଆଉ ଏବେ ଆସିକି ତାକୁ ଶୁଆଇଦେଲି, ସେ ଶୋଇପଡ଼ିଲା ଆସିକି ବି। ଆଉ ମୁଁ ଟିକେ ରାସ୍ତା ପଟେ ଟିକେ ଆସିଲି ବୁଲିବା ପାଇଁ, ବୁଲୁଛି ଏମିତି ଟିକେ ବାହାରେ। ଆଉ ତ ଅଳ୍ପ ଦିନ ଅଛି, ପୁଣି ବାହାଘର ପରେ, ମାମୁଁ ଝିଅର ବାହାଘର ପରେ ଆମେ ପୁଣି ସମ୍ବଲପୁର ବି ଯିବୁ। ତା ଆଉ ଚାହିଁଲେ ବି ମାନେ ଏ ଜାଗା ମୋତେ ମିଳିବନି କି ମୁଁ ଆଉ ବୁଲି ପାରିବିନି। ସେଇଥିପାଇଁ ମୋତେ ବି ନିଦ ଆସିଯାଉଥିଲା ଟିକେ ଟିକେ ଶୋଇଲା ବେଳକୁ, କିନ୍ତୁ ମୁଁ ଶୋଇଲିନି। ଯାଇକି ଟିକେ ଯାଏ ବୁଲାବୁଲି ଟିକେ କରିବି। ଆସିକି ଏମିତି ବାହାରେ ବୁଲୁଛି। ଆଉ ଭାବିଲି କି କହିଦିଏ ଆପଣଙ୍କୁ, ନହେଲେ ଆପଣ ବି କନଫ୍ୟୁଜ୍ ହେଇଯିବେ କି ଅଜା ଘରକୁ ଯାଇଥିଲା ପୁଣି କ'ଣ ହେଲା। ତ ମୁଁ ଆସିଯାଇଛି ଘରକୁ। ଆଉ ବ୍ଲଗ୍ ବହୁତ ଲମ୍ବା ବି ହେଇଗଲାଣି, ତ ମୁଁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।